Good morning friends, ଆଜି ହେଉଛି 18 ତାରିଖ ଫେବୃଆରୀ, ଶୁକ୍ରବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ମିଳିବ ଏଲ୍ପିଜିରେ ସବସିଡି, ଏମ୍ସରେ ନିଯୁକ୍ତି ସୁଯୋଗ, 24 ଘଣ୍ଟାରେ ବର୍ଷା, କର୍ମଚାରୀଙ୍କୁ ମିଳିବ ବଢ଼ା ଦରମା, ଚାଷୀ ଭାଇଙ୍କୁ ନେଇ ରହିଛି ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଅନଲାଇନ୍ ଫ୍ରି ଫାୟାର ଗେମ୍ ନେଲା ସପ୍ତମ ଶ୍ରେଣୀ ଛାତ୍ରର ଜୀବନ। ସୂଚନା ମୁତାବକ, ତୀର୍ଥେଶ ଖାନେଲକର ନାମକ ଜଣେ ପିଲା ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି, ବହୁତ ଭଲ ପଢ଼ନ୍ତି ଏବଂ କ୍ରିକେଟ ମଧ୍ୟ ଖେଳନ୍ତି। ଯେତେବେଳେ କରୋନା ଅବଧିରେ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଇଥିଲା, ପରିବାର ପକ୍ଷରୁ ଅନଲାଇନରେ ପାଠ ପଢ଼ିବା ପାଇଁ ପିଲାଙ୍କୁ ମୋବାଇଲ ଫୋନ୍ ଦିଆଯାଇଥିଲା। ଏହି ସମୟରେ ପିଲାଟି ମୋବାଇଲରେ ଏକ ନିଶା ଅନୁଭବ କଲା ଯେ ସେ ଅଧ୍ୟୟନ ସହିତ ଅନଲାଇନରେ ଗେମ୍ ଖେଳିବା ଆରମ୍ଭ କଲା। ସେ ଫ୍ରି ଫାୟାର ଖେଳ ଖେଳିଥିଲା। ଏହାକୁ ଖେଳକୁ ଭାରତ ସରକାର ନିଷେଧ କରିଛନ୍ତି। କୁହାଯାଉଛି ଯେ ଆତ୍ମହତ୍ୟା ପୂର୍ବରୁ ପିଲାଟି ତାଙ୍କ ବାପାଙ୍କୁ ଫୋନ୍ କରି ଡାକିଥିଲା, କିନ୍ତୁ ତାଙ୍କ ମାଙ୍କ ସହ ମୋଟରସାଇକେଲରେ ଥିବାରୁ ବାପା ଫୋନ୍ ଉଠାଇ ନଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜିଏସ୍ଟିରେ ହୋଇପାରେ ବଡ଼ ପରିବର୍ତ୍ତନ, ହୋଇପାରେ ଟ୍ୟାକ୍ସ ଛାଡ଼। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର ଜିଏସ୍ଟି ପରିବର୍ତ୍ତନକୁ ଏକା ସାଙ୍ଗରେ ଲାଗୁ କରିବେ ନାହିଁ। ଫଳରେ ସାମଗ୍ରୀର ଦର ଉପରେ ପରିବର୍ତ୍ତନ ପ୍ରଭାବ କମ୍ ରହିବ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିମଣ୍ଡଳ ଏନେଇ ବିସ୍ତୃତ ରିପୋର୍ଟ ଖୁବ୍ ଶୀଘ୍ର ପ୍ରଦାନ କରିବେ। ଏକ ରିପୋର୍ଟ ଅନୁଯାୟୀ ଜିଏସ୍ଟିରେ ପରିବର୍ତ୍ତନ କରାଯାଇ 4 ସ୍ଲାବ୍ ବଦଳରେ 3 ସ୍ଲାବ୍ କରାଯିବ। ଏହାଦ୍ୱାରା ଟ୍ୟାକ୍ସ ଛାଡ଼ କରାଯିବ ଏବଂ କଞ୍ଚା ମାଲ ଉପରେ ଟ୍ୟାକ୍ସ ଛାଡ଼କୁ ନେଇ ରହିଥିବା ଅସନ୍ତୋଷକୁ ଦୂର କରାଯିବ। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ଦ୍ୱିତୀୟ ପର୍ଯ୍ୟାୟରେ 20,436 ବୁଥରେ ହେବ ନିର୍ବାଚନ। ସେଥିରୁ 3065 ବୁଥ୍ ସମ୍ବେଦନଶୀଳ। ଚାରୋଟି ଜିଲ୍ଲାରେ 25ଟି ସ୍ଥାନରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ଯାଜପୁରରେ 11, ପୁରୀରେ 5, ଢେଙ୍କାନାଳରେ 4, ଭଦ୍ରକରେ 5ଟି ସ୍ଥାନ ପାଇଁ ପ୍ରସ୍ତାବ ଆସିଛି। ରାଜ୍ୟ ନିର୍ବାଚନ କମିଶନ ପୁନଃ ନିର୍ବାଚନ ନେଇ ତର୍ଜମା କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭୋଟ ଗ୍ରହଣ ବେଳେ ହିଂସାକୁ ନଜରରେ ରଖି ଗତକାଲି ପୋଲିସ ଡିଜିଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କାଲି ଭୋଟ ଗ୍ରହଣ ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ। ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ପିଜିରେ ମିଳିବ ସବସିଡି। ସବସିଡିକୁ ଏକ ରକମର ରିହାତି କୁହାଯାଇଥାଏ। ଆପଣ ଗ୍ୟାସ୍ ବୁକିଂ କରିବା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ବାବଦରେ ରାଶି ଆସିଥାଏ। ଯଦି ଆପଣଙ୍କ ଆକାଉଣ୍ଟକୁ ସବସିଡି ଆସୁନଥାଏ, ତେବେ ତୁରନ୍ତ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ଯଦି ଆକାଉଣ୍ଟ ଆଧାର ସହିତ ସମ୍ପୃକ୍ତ ନଥାଏ, ତେବେ ଆପଣଙ୍କୁ ସବସିଡି ସୁବିଧା ମିଳୁନଥିବ। ତେଣୁ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସଂଯୋଗ କରିବାର ବ୍ୟବସ୍ଥା କରନ୍ତୁ। ଏହାପରେ ଆପଣଙ୍କ ଆକାଉଣ୍ଟରେ ସବସିଡି ମିଳିବାରେ ଲାଗିବ। ଯଦି ତଥାପି ନ ମିଳେ, ଆପଣ ଟୋଲ୍ ଫ୍ରି ନମ୍ବର 1800233355ରେ କଲ୍ କରି ଅଭିଯୋଗ ମଧ୍ୟ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସିଲା ନୂଆ ଟ୍ରାଫିକ୍ ନିୟମ। 4 ବର୍ଷରୁ କମ୍ ପିଲାଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ 4 ବର୍ଷରୁ କମ୍ ପିଲାଙ୍କୁ ଦୁଇ ଚକିଆ ଯାନରେ ପରିବହନ ପାଇଁ ନୂତନ ସୁରକ୍ଷା ନିୟମକୁ ସୂଚିତ କରିଛି। ନୂତନ ଟ୍ରାଫିକ୍ ନିୟମ ଚାଳକମାନଙ୍କ ପାଇଁ ପିଲାମାନଙ୍କ ପାଇଁ ହେଲମେଟ୍ ଏବଂ ହର୍ନ ବେଲ୍ଟ ବ୍ୟବହାର କରିବା ସହିତ ଏହାର ବେଗକୁ 40 କିଲୋମିଟର ପର୍ଯ୍ୟନ୍ତ ସୀମିତ ରଖିବା ବାଧ୍ୟତାମୂଳକ କରିଛି। ନୂତନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଏବଂ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ସ୍ଥଗିତ ରଖାଯିବ। ଦୁଇ ଚକିଆ ଯାନରେ ପଲିୟନ ଭାବରେ ପିଲାମାନଙ୍କ ପାଇଁ ଅଧିକ ନିରାପତ୍ତା ନିଶ୍ଚିତ କରିବାକୁ ନୂତନ ନିୟମକୁ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ରୀୟ ମୋଟର ଯାନ ଅଧିନିୟମରେ ସଂଶୋଧନ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସପିଂ ମଲ୍ରେ buy one get one offer କିଛି ନୂଆ କଥା ନୁହେଁ। ହେଲେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ମଦ ଦୋକାନ ଏବେ ଏହି ଅଫରକୁ ସାଙ୍ଗକୁ ରିହାତି ବି ଦେଉଛନ୍ତି। ଗୋଟିଏ ବୋତଲ ମଦରେ ଆଉ ଗୋଟିଏ ଫ୍ରି। ଲୋକଙ୍କ ନିମନ୍ତେ ଲଟେରୀ ପାଲଟିଛି buy one get one offer। ତେବେ ଯାହା ଏବେ ଏପରି ପାନୀୟ ପ୍ରତି ରୁଚି ରଖିଥିବା ଲୋକଙ୍କ ନିମନ୍ତେ ଲଟେରୀ ଭଳି ସାଜିଛି। ଏଣୁ ରାଜଧାନୀରେ ମଦ ଦୋକାନୀମାନଙ୍କ ପାଇଁ ବା ତାଙ୍କ ଆଗରେ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର ରହିଛି। ହୋଲି ପରେ ଅର୍ଥାତ୍ ମାର୍ଚ୍ଚ ମାସର ବେତନରେ କର୍ମଚାରୀମାନେ ଦରମା ବର୍ଦ୍ଧିତ ଆକାରରେ ପାଇବାର ସୂଚନା ମିଳିଛି। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ ବୃଦ୍ଧି ସମୟରେ ବା ଏହି ବିଷୟରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଶୀଘ୍ର ଘୋଷଣା କରିବେ। ଏହା ସହିତ 18 ମାସ ଧରି ଝୁଲୁଥିବା ଡିଏ ଆଧାରରେ ଟଙ୍କା ପାଇବାର ସମ୍ଭାବନା ଦେଖା। ପରବର୍ତ୍ତୀ ଖବରଟି ଆସୁଛି, 18 ତାରିଖ ଏବଂ 19 ତାରିଖରେ ପାଗ ଶୁଖିଲା ରହିବ। 20 ତାରିଖରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି 21 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ବର୍ଷା ହୋଇପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 4ରୁ 5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଆସନ୍ତା ଫେବୃଆରୀ 22 ତାରିଖ ଅପରାହ୍ନରେ ପୃଥିବୀଠାରୁ ପାଖାପାଖି 53,66,000 କିଲୋମିଟର ଦୂରରୁ ଏକ ବଡ଼ ଆଷ୍ଟ୍ରଏଡ୍ ବାହାରିବ ବୋଲି ଜଣାପଡ଼ିଛି। ନାସା ଏହାକୁ ସମ୍ଭାବ୍ୟ ବିପଦପୂର୍ଣ୍ଣ ଆଷ୍ଟ୍ରଏଡ୍ ତାଲିକାରେ ସ୍ଥାନିତ କରିଛି। ଏହାର ଆକାର ମଧ୍ୟ ସଠିକ୍ ଭାବରେ ଜଣାପଡ଼ିନାହିଁ। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା 623 ଫୁଟରୁ 1410 ଫୁଟ ପର୍ଯ୍ୟନ୍ତ ଏହି ଆଷ୍ଟ୍ରଏଡ୍ର ଲମ୍ବ ହୋଇପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଧିକ ଋଣ କରିବେ ଓଡ଼ିଶା ସରକାର। କରିସାରିଲେଣି 1 ଲକ୍ଷ କୋଟି ଟଙ୍କାର ଋଣ। ତେବେ ଚଳିତ ଆର୍ଥିକ ବର୍ଷ ଶେଷ ବେଳକୁ ରାଜ୍ୟ ସରକାରଙ୍କ ଋଣ ବୋଝ 1,25,000 କୋଟି ଟଙ୍କା ହେବାର ଆଶଙ୍କା ରହିଛି, ଯାହାକି ଜିଏସ୍ଡିପିର ପ୍ରାୟ 21%। ଏହି ଧାରା ଅବ୍ୟାହତ ରହିଲେ 2023-24 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣର ପରିମାଣ ଜିଏସ୍ଡିପିର 22.46% ହେବ ବୋଲି ଆଶଙ୍କା। ପରେ ଆସିଲା ଲାସା ଭାଇରସ, ନେଲାଣି ବହୁତ ଲୋକଙ୍କର ଜୀବନ। ତେବେ ଜାଣିବା ଏହାର ଲକ୍ଷଣ ଗୁଡ଼ିକ କ'ଣ କ'ଣ। ତେବେ ଫେବୃଆରୀ 11ରେ ବ୍ରିଟେନରେ ଲାସା ଜ୍ୱରରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ବ୍ରିଟେନରେ 2009 ମସିହା ପରେ ଲାସା ରୋଗରେ ତିନୋଟି ମାମଲା ରିପୋର୍ଟ ହୋଇଛି। ତେବେ ଲାସା ଜ୍ୱରଟି କ'ଣ? Centre for Disease and Pollution ଅନୁଯାୟୀ ଲାସା ଭାଇରସର ପ୍ରଥମ କେସ୍ 1969 ମସିହାରେ ନାଇଜେରିଆରେ ଦେଖାଯାଇଥିଲା। ତେବେ ନାଇଜେରିଆରେ ଏହି ରୋଗ ବିଷୟରେ ପ୍ରଥମେ ଚିହ୍ନଟ କରାଯାଇଥିଲା ସେତେବେଳେ, ଯେତେବେଳେ ଲାସା ରୋଗରେ ଦୁଇ ଜଣ ନର୍ସଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଲାସା ଜ୍ୱରର ମୂଷା ଦ୍ୱାରା ସଂକ୍ରମିତ ହୋଇଥାଏ। ହୁଏତ ଆପଣ ଜାଣିଥିବେ, ପ୍ଲେଗ ରୋଗ ମୂଷା ପାଇଁ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପାଞ୍ଚଟି ଭୁଲ ଦ୍ୱାରା ଖାଲି ହୋଇଯିବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ତେବେ ପ୍ରଥମ ଭୁଲଟି ରହିଛି, ଭୁଲରେ ବି କୌଣସି ସ୍ପାମ୍ ମେଲ୍କୁ ଖୋଲିବେ ନାହିଁ। ଏଭଳି ଇମେଲରୁ ତୁରନ୍ତ ଡିଲିଟ୍ କରନ୍ତୁ। କାରଣ ଯଦି ଆପଣଙ୍କୁ ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା ନିଶ୍ଚିତ କରିବାକୁ କିମ୍ବା ପୂରଣ କରିବାକୁ କୁହାଯାଉଛି, ତେବେ ସତର୍କ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ଠକାମିର ଶିକାର ହୋଇପାରନ୍ତି। ତେବେ ଦ୍ୱିତୀୟ ଭୁଲଟି ରହିଛି, ଯଦି କେହି ଅଜଣା ବ୍ୟକ୍ତି ଆପଣଙ୍କୁ ଏକ ଇମେଲ୍ ପଠାଉଛି ଏବଂ ଏଥିରେ ସେ ଆପଣଙ୍କୁ ଲଟେରୀ କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରିବାକୁ କହୁଛି, ତେବେ ସାବଧାନ ରହିଯାଆନ୍ତୁ। ଲିଙ୍କରେ କ୍ଲିକ୍ କରିବା ହିଁ କ୍ଷଣି ଆପଣଙ୍କ ତଥ୍ୟ ଅନ୍ୟ ବ୍ୟକ୍ତିଙ୍କ ବା ଠକ ଆକାଉଣ୍ଟକୁ ପଳାଇଯିବ। ତେବେ ତୃତୀୟ ଭୁଲଟି ରହିଛି, ଯଦି କେହି ଆପଣଙ୍କୁ ହ୍ୱାଟ୍ସଆପ୍, ଇମେଲ୍ କିମ୍ବା ମେସେଜ୍ ଜରିଆରେ କୌଣସି ଆପ୍ର ଲିଙ୍କ ପଠାଉଛି, ତେବେ ଏହାକୁ ଡାଉନଲୋଡ୍ କରିବାକୁ କହୁଛି, ତେବେ ଏପରି ଭୁଲ ଆଦୌ କରନ୍ତୁ ନାହିଁ। କାରଣ ଆପଣଙ୍କ ବ୍ୟାଙ୍କିଂ ସୂଚନା ଚୋରାଇବା ପାଇଁ ଏଭଳି ଆପ୍ ପ୍ରସ୍ତୁତ କରାଯାଏ।